ଆଇପିଏଲର ବଡ଼ ଅପଡେଟ୍, ଏସବୁ ଜିନିଷ ଉପରେ ଲାଗିଲା ବ୍ୟାନ୍। ଉଦ୍ଘାଟନୀୟ ମ୍ୟାଚ୍ ପୂର୍ବରୁ ଘୋଷଣା। ଆଉ ଗୋଟେ ଦିନ ପରେ ଆରମ୍ଭ ହେବ ଟି-20 ମହାକୁମ୍ଭ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତ ବର୍ଷର ଚାମ୍ପିୟନ ଗୁଜରାଟ ଟାଇଟନ ଏବଂ ଏମଏସ୍ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗ। ତେବେ ଏହି ଉଦ୍ଘାଟନୀୟ ମ୍ୟାଚ୍ ପୂର୍ବରୁ ବଡ଼ ଘୋଷଣା କରାଯାଇଛି। ଟୁର୍ଣ୍ଣାମେଣ୍ଟର କୌଣସି ମ୍ୟାଚ୍ରେ ଏହାର ଅନୁମତି ମିଳିବ ନାହିଁ ବୋଲି କୁହାଯାଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ଏହି ମ୍ୟାଚ୍ରେ ଫ୍ୟାନ୍ସମାନଙ୍କୁ ଏକ ବଡ଼ ଝଟକା ଲାଗିଛି। ଆଇପିଏଲ୍ 2023କୁ ନେଇ ଫ୍ୟାନ୍ସମାନଙ୍କୁ ଉତ୍ସାହିତ ବଢ଼ିବାରେ ଲାଗିଛି। ତେବେ ଉଦ୍ଘାଟନୀୟ ମ୍ୟାଚ୍ ପୂର୍ବରୁ ସେମାନଙ୍କୁ ଲାଗିଛି ଏକ ଶତ ଝଟକା। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ ହେବାରେ ଲାଗିଛି। ଏହି ପୋଷ୍ଟରେ ଜାଣିବାକୁ ମିଳିଛି ଯେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ କିଛି ଜିନିଷ ନେବା ପାଇଁ ଅନୁମତି ମିଳିନାହିଁ। ଏଠାରେ ଏହି ଜିନିଷ ଉପରେ ବ୍ୟାନ୍ ଲଗାଯାଇଛି। ତେବେ ଗୁଜରାଟ ଟାଇଟନ ସେୟାର କରିଥିବା ଏହି ପୋଷ୍ଟରେ କୁହାଯାଇଛି ଯେ ଷ୍ଟାଡିୟମ ଭିତରକୁ ଦର୍ଶକମାନେ power bank, cigarette lighter, wooden stick ସହିତ ତୀବ୍ର ପଦାର୍ଥ, ବ୍ୟାକପ୍ୟାକ୍, ସେଲ୍ଫି ଷ୍ଟିକ୍, ବୋତଲ, ଛତା, କ୍ୟାମେରା, ହତିଆର, ଖାଦ୍ୟ, ହେଲମେଟ ଏବଂ କଏନ୍ ଇତ୍ୟାଦି ଉପରେ ବ୍ୟାନ୍ ଲଗାଇଛନ୍ତି। ତେବେ 31 ତାରିଖରୁ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଦ୍ଘାଟନ ମ୍ୟାଚ୍ ଖେଳାଯିବ ଗୁଜରାଟ ଟାଇଟନ ଏବଂ ଚେନ୍ନାଇ ସୁପର କିଙ୍ଗ। ତେବେ ଏହା ପୂର୍ବରୁ ଗତ ସଂସ୍କରଣର ଉଭୟ ଦଳ ମୁହାଁମୁହିଁ ହୋଇଥିବା ବେଳେ ଦୁଇ ଯାକ ମ୍ୟାଚ୍ ଗୁଜରାଟ ଟାଇଟନ ବିଜୟ ହୋଇଥିଲା। ତେବେ ଏହି ସିଜନରେ ଏହାର ପ୍ରତିଶୋଧ ନେବାର ଲକ୍ଷ୍ୟ ରଖିବ ସିଏସ୍କେ।